ଆପଣ ଦେଖିପାରିବେ, ଏଇଟା ପୁରା ହିଲ୍ ଟପ୍ରେ ଗୋଟେ ଲୋକେସନ୍ ଅଛି। ଏଠି 28ଟା ଟେଣ୍ଟ ହେଇଛି। ତା ଭିତରେ ପ୍ରିମିୟମ୍, ଡିଲେକ୍ସ ଅଲଗା ଅଲଗା କ୍ୟାଟେଗୋରୀ ରଖାହେଇଛି। ଆଉ ଟୁରିଷ୍ଟମାନଙ୍କୁ ସୁବିଧା ପାଇଁ ଏଠି ପୁରା total proper police arrangement, fire arrangement, ଆମ୍ବୁଲାନ୍ସର arrangement କରାହେଇଛି। ଟେଣ୍ଟ ଭିତରେ ପୁରା all basic amenities plus luxury arrangement ବି କରାହେଇଛି। ଦେନ୍ ଏଇଠି ଟୋଟାଲ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ସବୁ ଟୋଟାଲ୍ ହାଇ କ୍ୱାଲିଟିର ସବୁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ଆଉ ଲୋକମାନଙ୍କୁ ଏଇଠୁ କେଉଁଠି କେଉଁଠି ଯାଇ ହେବ, ତା ପାଇଁ ବି ଗୋଟେ ଆରେଞ୍ଜମେଣ୍ଟ କରାହେଇଛି କି ଏଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଲୋକଙ୍କୁ ବୁଝାଇବେ କଫି ଗାର୍ଡ଼େନରେ କେମିତି ବୁଲି ପାରିବେ। ତାପରେ ଆମର ବିବିଧ ଲଭର୍ସ ପଏଣ୍ଟ ଅଛି, ୱାଟରଫଲ୍ସ ଅଛି, ସେଠି କେମିତି ଯାଇକି ବୁଲି ପାରିବେ, ତାର ବି ଏଠି ଗାଇଡ଼ାନ୍ସ ପାଇଁ ଜଣେ ଲୋକଙ୍କୁ ରଖାହେଇଛି, ସେ ବି ଲୋକଙ୍କୁ ବୁଝାଇବେ।
ଆଜି ଦାରିଙ୍ଗବାଡ଼ିରେ, ଖାଲି ଦାରିଙ୍ଗବାଡ଼ି ନୁହେଁ, ଓଡ଼ିଶାରେ ସାତୋଟି ଜାଗାରେ ଆଜି ଏଭଳି ଏକ ଇକୋ ରିଟ୍ରିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଆମେ ଦାରିଙ୍ଗବାଡ଼ି ପାଇଁ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ, ଯେହେତୁ ଦାରିଙ୍ଗବାଡ଼ିକୁ ଆଜି ଓଡ଼ିଶା ମାନଚିତ୍ରରେ ସ୍ଥାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ୟାକୁ ଇକୋ ରିଟ୍ରିଟ୍ ମାଧ୍ୟମରେ ୟାକୁ ଆଜି ପ୍ରଚାର ପ୍ରସାର କରାଯାଉଛି। ଏହାଦ୍ୱାରା ଅନେକ ପର୍ଯ୍ୟଟକ ଆସିବେ। ଏଠି ଯେଉଁ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି, ତାର ଭିତ୍ତିଭୂମିର ବିକାଶ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି 56 ଲକ୍ଷ ଟଙ୍କା ତାର ବି ବ୍ୟବସ୍ଥା କରିଛନ୍ତି। ସେଇଟା ଆମେ ପର୍ଯ୍ୟାୟକ୍ରମେ ପାଇବୁ। ତାର ଭିତ୍ତିଭୂମିର ବିକାଶ ହେବ। ଆସନ୍ତା ବର୍ଷକୁ ଆପଣମାନେ ଦେଖିବେ, ୟାଠାରୁ ଅଧିକ ସରସ ସୁନ୍ଦର ଦାରିଙ୍ଗବାଡ଼ିଟା ଦେଖାଯିବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ପଇସାର ବରାଦ କରିଛନ୍ତି। ତେଣୁ ଆମେ ଆଜି ଏଇ ଇକୋ ରିଟ୍ରିଟ୍ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବି ଯେମିତି ଏଇଠି ଭଲ ଭାବରେ ରହିବେ, ରାତ୍ରି ଯାପନ କରିବେ, ତାଙ୍କର ରାତ୍ରି ଯାପନ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଖାଲି ଏତିକି ନୁହଁ, ପ୍ରାଇଭେଟ ହୋଟେଲ ବି ଏଠି ଦାରିଙ୍ଗବାଡ଼ିରେ 23ଟା ହୋଟେଲ ଏଠି ଅବସ୍ଥାପିତ। ତେଣୁ କିଏ କେଉଁ ଜାଗାରେ ରହିବେ ଏବଂ ଦାରିଙ୍ଗବାଡ଼ିର ଉପଭୋଗ କରିବେ, ଏ ବଡ଼ ପାହାଡ଼ ଘେରା ଆଉ ଏଇଠି ଯେଉଁ ଝରଣା, ୟାର ଯେଉଁ ଅଛି ପର୍ଯ୍ୟଟନ ସ୍ଥଳୀର ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀ, ତାର ଏଠି ଉପଭୋଗ କରିକି ଯିବେ।
କହିବାକୁ ଗଲେ ରାଜ୍ୟ ସରକାର ଦାରିଙ୍ଗବାଡ଼ିକୁ ବହୁତ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ କହିବାକୁ ଗଲେ ଆମର ଶୀତ ଉତ୍ସବ 2015ରେ ହେଇଥିଲା, କିନ୍ତୁ ବର୍ତ୍ତମାନ ଯାଏ ସେଇଟା ପୁଣି କ'ଣ ହେଇପାରିବ?
ସେଇଟା ଶୀତ ଉତ୍ସବ ଏଠି ଗୋଟେ ଥର ହେଇଥିଲା। ସେକେଣ୍ଡ ବାର ବି ଆମେ କରିବା ପାଇଁ ଦୁଇଥର, 2020ରେ ବି କରିଥିଲୁ। କୋଭିଡ ମହାମାରୀ ପାଇଁ 2 ବର୍ଷ, ସେଇଟା ଅଢ଼େଇ ବର୍ଷ ଘୁଞ୍ଚି ଯାଇଛି। ଚଳିତ ବର୍ଷ ପୁନର୍ବାର ମାନେ ଆମେ ଶୀତ ଉତ୍ସବ ଦାରିଙ୍ଗବାଡ଼ି ତରଫରୁ କରାଯିବ। ଉତ୍ସବ ଏଠି ଗୋଟେ ଥର ହେଇଥିଲା। ସେକେଣ୍ଡ ବାର ବି ଆମେ କରିବା ପାଇଁ ଦୁଇଥର, 2020ରେ ବି କରିଥିଲୁ। କୋଭିଡ ମହାମାରୀ ପାଇଁ 2 ବର୍ଷ, ସେଇଟା ଅଢ଼େଇ ବର୍ଷ ଘୁଞ୍ଚି ଯାଇଛି। ଚଳିତ ବର୍ଷ ପୁନର୍ବାର ମାନେ ଆମେ ଶୀତ ଉତ୍ସବ ଦାରିଙ୍ଗବାଡ଼ି ତରଫରୁ କରାଯିବ।